ବିଡିଓଙ୍କ ପରେ ତହସିଲଦାରମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ, ସମୟ ଭିତରେ ଲୋକଙ୍କ ସମସ୍ୟା ସମାଧାନ କର। ଅଭିଯୋଗ ନେଇ ଯେମିତି କେହି ଭୁବନେଶ୍ୱର ନ ଆସନ୍ତୁ। ଜମିଜମା କାରବାର ବେଳେ ସ୍ବଚ୍ଛତା ରଖ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବରଦାସ୍ତ କରିବେନି ମୋହନ ସରକାର। ରାଜସ୍ୱ ମନ୍ତ୍ରୀ କହିଲେ, ତହସିଲ ଅଫିସକୁ କର ପିପଲ ଫ୍ରେଣ୍ଡଲି। ଆଜି ଲୋକସଭା କନଭେନସନ ହଲ୍ରେ ଦୁଇଦିନିଆ ରାଜସ୍ୱ ଅଧିକାରୀଙ୍କ କର୍ମଶାଳାରେ ଉପଜିଲ୍ଲାପାଳ ଓ ତହସିଲଦାରମାନଙ୍କୁ କିଛି ଏମିତି ଢଙ୍ଗରେ ଟାସ୍କ ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଥିଲେ, ସରକାର ଆଉ ଲୋକଙ୍କ ଭିତରେ ବ୍ୟବଧାନ କମାଅ, ଗ୍ରାଉଣ୍ଡ ସ୍ତରରେ ଲୋକଙ୍କ ସମସ୍ୟା ଶୁଣି ସମାଧାନ କର, ଭୂମିହୀନଙ୍କୁ ପଟ୍ଟା ଦେବାର ବ୍ୟବସ୍ଥା କର, ସରକାରୀ ଜମିକୁ ଜବରଦଖଲ ମୁକ୍ତ କର, ଶେଷ ଧାଡ଼ିରେ ଥିବା ଲୋକଙ୍କୁ ସେବା ଦେବାକୁ ତତ୍ପର ହୁଅ, ଦୁର୍ନୀତି ପ୍ରତି ସରକାରଙ୍କ ଶୂନ୍ୟ ସହନଶୀଳତା ନୀତିକୁ ଗୁରୁତ୍ୱ ଦିଅ। ଆର୍ଆଇ କିମ୍ବା ଭୂଲେଖକଙ୍କ ଭୁଲ ପାଇଁ ମଧ୍ୟ ତହସିଲଦାର ଉତ୍ତରଦାୟୀ ରହିବେ। ଏହା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, କିଛି କାମ ସଠିକ୍ ଢଙ୍ଗରେ ହେଉନାହିଁ। ତହସିଲ ସ୍ତରରେ ଜମିଜମା ସମସ୍ୟାର ସମାଧାନ ହେଉନଥିବାରୁ ଅଦାଲତରେ ମାମଲା ବଢୁଛି, ତାର ସମାଧାନର ରାସ୍ତା ବାହାର କର।
ସରକାରଙ୍କର ସହିତ ଲୋକଙ୍କର ଭିତରେ ଯେଉଁ ଗ୍ୟାପ୍ ଅଛି, ସେ ଗ୍ୟାପ୍କୁ ଯଦି ଆମେ କମେଇ ଦେଇପାରିବା, ତାଙ୍କ କଥା ଶୁଣିବା, ତାହେଲେ ନିଶ୍ଚିତ ଭାବରେ ଅଧିକାଂଶ କେସ୍ର ସମାଧାନ ହେଇପାରିବ। ଜନଜାତି ଓ ଅନୁସୂଚିତ ଜାତି ଜମି କିଣା ବିକାରେ ଅନେକ ସମୟରେ ଅନିୟମିତତା ଦେଖାଦେଇଥାଏ। ଏହି କିଣାବିକା ତହସିଲଦାରଙ୍କର ଆଗୋଚରରେ ହେବା ପ୍ରାୟତଃ ଅସମ୍ଭବ। ଯଦି ବି ଜ୍ଞାତସାରରେ କିଛି ତ୍ରୁଟି ହୁଏ, ଏହାର ପରିଣାମ ତ ନିଶ୍ଚିତ ଭାବରେ ଅଧିକାରୀଙ୍କୁ ଭୋଗିବା ପାଇଁ ପଡ଼ିବ। ଏଥିପାଇଁ ସରକାରଙ୍କର ଶୂନ୍ୟ ସହନଶୀଳତା ଅଛି। ୟାକୁ ଆପଣମାନେ ଗୁରୁତ୍ୱର ସହ ବିଚାରକୁ ନେବେ ବୋଲି ମୁଁ ଆଶା କରିବି।
ପିପୁଲ୍ସ ଫ୍ରେଣ୍ଡଲି ତହସିଲ କେମିତି ହେବ, ପିପୁଲ୍ସ ଫ୍ରେଣ୍ଡଲି ସବ୍ କଲେକ୍ଟର ଅଫିସ କେମିତି ହେବ, ପିପୁଲ୍ସ ଫ୍ରେଣ୍ଡଲି କଲେକ୍ଟର ଅଫିସ କେମିତି ହେବ। ଗୋଟେ କୌଣସି ସମସ୍ୟା ପାଇଁ ଜଣେ ଆସିବ ସେବା ପାଇବା ପାଇଁ, ତାକୁ ଆମେ କେମିତି ଭିଆଇପି ଭଳିଆ ବ୍ୟବହାର କରିପାରିବା, ଚୌକି ଖଣ୍ଡେ ଅଫର କରିପାରିବା, ଗ୍ଲାସେ ପାଣି ପିଲେଇ ପାରିବା, ତାର ସମସ୍ୟା ଟିକେ ଧୈର୍ଯ୍ୟର ସହିତ ଶୁଣିପାରିବା।
ଅନ୍ୟପଟେ ରାଜସ୍ୱ ସେବା ସଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚାଇବାକୁ କର୍ମଶାଳାରେ ଗୁରୁତ୍ୱ ଦିଆଯାଇଛି। କର୍ଣ୍ଣାଟକ ରାଜସ୍ୱ ଢାଞ୍ଚାର ଉଦାହରଣ ଦେଇ ମୁଖ୍ୟ ସଚିବ କହିଛନ୍ତି, ସେଠାରେ 70% ବନ୍ଦୋବସ୍ତ ବ୍ୟବସ୍ଥାକୁ ଅଟୋମେଟିକ୍ କରାଯାଇଛି। ଓଡ଼ିଶାରେ ବି ରାଜସ୍ୱ ସେବା ସିଷ୍ଟମକୁ ରିଡିଜାଇନ୍ କରିବାକୁ ହେବ। ସେଥିପାଇଁ ଏକ ଅନଲାଇନ୍ ସିଷ୍ଟମ କରିବେ ସରକାର, ଯେଉଁଥିରେ ରାଜସ୍ୱ ବିଭାଗର ଅଧିକାରୀମାନେ ନିଜର ପରାମର୍ଶ ଦେଇପାରିବେ। ଏହାସହ ସବୁ ତହସିଲ ଅଫିସରେ ହେଲ୍ପ ଡେସ୍କ ରଖିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
କର୍ଣ୍ଣାଟକରେ ହେଲା ଗୋଟେ ଲ୍ୟାଣ୍ଡ ରେକର୍ଡ କମ୍ପ୍ୟୁଟରାଇଜେସନ ହେଲା, ଅନଲାଇନ୍ ମ୍ୟୁଟେସନ ହେଲା, ଆପଣଙ୍କ କ୍ୟାଡାଷ୍ଟ୍ରାଲ ମ୍ୟାପ୍ସ ଅନଲାଇନ୍ କେମିତି କରାଯାଉଛି, ମ୍ୟୁଟେସନ କେମିତି ହେଉଛି, ଟେକ୍ନୋଲୋଜିର ଯେମିତି ଡେଭଲପମେଣ୍ଟ ହେଉଛି, ଏଆଇର ମଧ୍ୟ ଡେଭଲପମେଣ୍ଟ ହେଉଛି। ଯଦି ଏଇ 10 ବର୍ଷରେ କ'ଣ ଆମେ ଚେଞ୍ଜ ଆଣିପାରିବା, ଆମକୁ ସିଷ୍ଟମ ବୋଧହୁଏ ରିଡିଜାଇନ୍ କରିବାକୁ ପଡ଼ିବ। ଆଉ ଏଥିପାଇଁ ଯେଉଁ ଆପଣମାନେ ଆଇଡ଼ିଆ ବାହାର କରିବେ, ଆମେ ଗୋଟେ ଅନଲାଇନ୍ ସିଷ୍ଟମ ବି ତିଆରି କରୁଛୁ। ଅନଲାଇନ୍ ସିଷ୍ଟମ ଯେଉଁଠି ଆର୍ଆଇ ଲେଭେଲ ପର୍ଯ୍ୟନ୍ତ ଆପଣମାନେ ଆଇଡ଼ିଆ ଦେଇପାରିବେ।
ବିପର୍ଯ୍ୟୟ ପରିଚାଳନାରେ ସଫଳତା, ବିଭିନ୍ନ ପ୍ରକଳ୍ପ ଏବଂ ଶିଳ୍ପ ପାଇଁ ଜମି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିବାରୁ ତହସିଲଦାରଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ କୌଣସି ବି ତହସିଲରେ ଜଣେ ବି ଭୂମିହୀନ ଯେମିତି ନ ରହିବେ, ସେଥିପ୍ରତି ବି ଦୃଷ୍ଟି ଦେବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।